କାହାକୁ ଡରନ୍ତିନି କିଛି କହିବା ପାଇଁ, ସେତିକି ସ୍ନେହ କରନ୍ତି କାର୍ଯ୍ୟକର୍ତ୍ତାଙ୍କୁ ଆଉ ଲୋକଙ୍କ ପାଇଁ ସେତିକି ସ୍ପଷ୍ଟତାର ସହ ତାଙ୍କ କଥାଟାକୁ ବିଧାନସଭାରେ ରଖୁଥିଲେ। ଏଇଟା ଗୋଟେ ଅପୂର୍ଣ୍ଣ କ୍ଷତି ଅଛି। ଏଇଟା ରାଜନୀତିକ ଗୋଟେ ଦଳର ପାଇଁ ଖାଲି ହେଇନାହିଁ, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ରାଜନୈତିକ କ୍ଷତିଟା ହେଇଛି। ଏଇଟା ଅପୂର୍ଣ୍ଣ ଅଛି, ଯାହାକୁ କେବେ ଭରି ମାନେ କମ୍ପ୍ଲିଟ୍ କରିହେବନି। ସେ ଜାଗା ଗୋଟେ ଅପୂର୍ଣ୍ଣ କ୍ଷତି ହେଇଛି। ସେଠି ବି ବିଧାନସଭା ରାଜ୍ୟ କାର୍ଯ୍ୟାଳୟ ହେଇକି ଭଦ୍ରକକୁ ଆସିବ। ଆମେ ଯାହା ଅନୁମାନ ଆଉ କଥାବାର୍ତ୍ତା ହେଇକି ପ୍ଲାନ୍ ହେଇଛି, ତ 3ଟା 4ଟା ହେଇଯିବ ଭଦ୍ରକ ପହଞ୍ଚିବା ପାଇଁ। ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ପହଞ୍ଚୁଛନ୍ତି। ଆକୁ କିଛି ପ୍ଲାନ୍ କରି ହୁଏ ନାହିଁ। ହଠାତ୍ର ଖବର ଅଛି, ସମସ୍ତେ ମର୍ମାହତ ଅଛନ୍ତି। କିନ୍ତୁ ପ୍ରାୟ ସବୁ ପଞ୍ଚାୟତର ବୁଥର କାର୍ଯ୍ୟକର୍ତ୍ତା ସ୍ୱଇଚ୍ଛାର ପହଞ୍ଚିବା ଭଦ୍ରକ କାର୍ଯ୍ୟାଳୟ, ତାଙ୍କ ବାସଭବନ ଭଦ୍ରକ ପାଖରେ ଧାମନଗର ପହଞ୍ଚିବା ଆରମ୍ଭ ହେଇଯାଇଛନ୍ତି। ତ ସେଠି ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ମିଶିକି ତାଙ୍କର ଆଗକୁ ଯେଉଁ କର୍ମ ହେବ ତାକୁ ବ୍ୟବସ୍ଥା କରାହେଉଛୁ। ନା, ଏଇଟା କେବେ ଆମେ ଭାବିନଥିଲେ। ତାଙ୍କ ଦେହ ବି, ମୁଁ ପଞ୍ଚାୟତ ଇଲେକ୍ସନ ପାଖରୁ ଭଦ୍ରକ ଯାଉଥିଲି, ତାଙ୍କ ଦେହ ବି ଖରାପ ଥିଲା। କିନ୍ତୁ ସେତେବେଳେ ବି ସେ ଯେତେ ଆକ୍ଟିଭ ଥିଲେ, ଆମେ କହିନେବି କି ଭାଇ ରେଷ୍ଟ କରନ୍ତୁ, ନାଇଁ ନାଇଁ, ସରୁ ତାପରେ ଡକ୍ଟର ପାଖକୁ ଯିବା। ମୋ ଆଖିର ସବୁବେଳେ ଗୋଟେ ନିର୍ଭୟ, ସ୍ନେହୀ, ସ୍ପଷ୍ଟବାଦୀ ନେତୃତ୍ୱ ଥିଲେ ସେ। କାହାକୁ ଡରନ୍ତିନି କିଛି କହିବା ପାଇଁ, ସେତିକି ସ୍ନେହ କରନ୍ତି କାର୍ଯ୍ୟକର୍ତ୍ତାଙ୍କୁ ଆଉ ଲୋକଙ୍କ ପାଇଁ ସେତିକି ସ୍ପଷ୍ଟତାର ସହ ତାଙ୍କ କଥାଟାକୁ ବିଧାନସଭାରେ ରଖୁଥିଲେ। ଏଇଟା ଗୋଟେ ଅପୂର୍ଣ୍ଣ କ୍ଷତି ଅଛି। ଏଇଟା ରାଜନୀତିକ ଗୋଟେ ଦଳର ପାଇଁ ଖାଲି ହେଇନାହିଁ, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ରାଜନୈତିକ କ୍ଷତିଟା ହେଇଛି। ଏଇଟା ଅପୂର୍ଣ୍ଣ ଅଛି, ଯାହାକୁ କେବେ ଭରି ମାନେ କମ୍ପ୍ଲିଟ୍ କରିହେବନି ସେ ଜାଗା।
ପୁରୀ ବୈଠକକୁ ଯାଇଥିଲେ କି?
ନାଇଁ, ପୁରୀ ବୈଠକକୁ ଯାଇନଥିଲେ। ଏଥର ଯେଉଁ ତାଙ୍କ ଦେହ ଖରାପ ହେଇଥିଲା, ଏମ୍ସର ଆଇସିୟୁକୁ ଯାଇଥିଲେ। ତାପରେ ତ ଏଇ ଖବରଟା ଆସିଲା। ଆଉ ତାଙ୍କର ବୋଧେ ରାଜନୈତିକ କି ଦଳର ଗୋଟେ କାର୍ଯ୍ୟକ୍ରମ, ଆମର ତିରଙ୍ଗା ଯାତ୍ରା ଯେଟା ମୋଦିଜୀଙ୍କ ଆହ୍ୱାନର ହେଇଥିଲା, ଭଦ୍ରକ ସେ ଯୋଗ ଦେଇଥିଲେ। ତାପରେ ଆଉ ଏମ୍ସକୁ ଯାଇଛନ୍ତି ଆଉ ଆଜି ଏ ସୂଚନା ଆସିଛି।
ଭଦ୍ରକର ପ୍ରଭାରୀ?
ମୁଁ ଭଦ୍ରକ ଚାର୍ଜର ପ୍ରଭାରୀ କାଳନ୍ଦୀ ସାମଲ ଅଛନ୍ତି। ମୁଁ ପାର୍ଟି
ଆପଣ ଶେଷ ଥର ପାଇଁ କ'ଣ କଥା ହେଇଥିଲେ ତାଙ୍କ ସହିତ? ସେ କ'ଣ କହିଥିଲେ?
ଆମେ ଆସିବାର ଥିଲେ ଶାନ୍ତନୁ ଠାକୁର, ସେ ଗୋଟେ ବୈଠକରୁ ଆସିଥିଲେ, ଆମର ବ୍ୟବସ୍ଥା ବୈଠକ ଯେଉଁଟା ପ୍ରଥମ ବସିଥିଲା। ଆଉ ଏତେ ସୁନ୍ଦର ଅଧଘଣ୍ଟା ଭିତରେ ସେ ବ୍ୟବସ୍ଥାଟାକୁ କରିଦେଇ ଯାଇଥିଲେ ବସିକି ନିଜେ। ଆମେ ସମସ୍ତେ ବସିଛେ, ସେ କହୁଛନ୍ତି, କିନ୍ତୁ ଏତେ ସୁନ୍ଦର ବ୍ୟବସ୍ଥିତ ହିସାବରୁ ସେ କରିଥିଲେ। ସେଠି ଜଣାପଡ଼ୁଥିଲା ସେ ଯେଉଁ ଛାତ୍ର ଜୀବନର ତାଙ୍କ ରାଜନୀତି କରିକି ଆସୁଥିଲେ, ସେ ଜିନିଷଟା ସେଠି ଝଲକଥିଲା। ଅଧଘଣ୍ଟା ଭିତରେ ଗୋଟେ ମିନିଷ୍ଟର ଆସିଥିବା ପ୍ରୋଗ୍ରାମକୁ ଜିଲ୍ଲା ସାରା ସେ ସେଠି ବସିକି ପ୍ରୋଗ୍ରାମ କରିଦେଲେ ଆଉ ଆମେ ସେଇ ଅନୁସାରେ ସେ ପ୍ରୋଗ୍ରାମଟାକୁ ବି ଆଗେଇଥିଲେ। ତ ବହୁତ ହି ବ୍ୟବସ୍ଥିତ ଆଉ ଇଏ ତାଙ୍କର ବ୍ୟକ୍ତିତ୍ୱ ଥିଲା।
ଓଡ଼ିଶାର ବିରଳ।
ଓଡ଼ିଶାର ବିରଳ।